ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଯାଇଛି ଏକ ବହୁତ ବଡ଼ ଦୁଃଖର ଖବର। ଅଲିଉଡ଼ର ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଚିକିତ୍ସା ପାଇଁ ସେ ଦିଲ୍ଲୀ ଯିବେ। ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ଲିଭର ଜନିତ ସମସ୍ୟା ଯୋଗୁଁ ସେ ଠିକ୍ସେ ସୁସ୍ଥ ହୋଇପାରିନାହାନ୍ତି। ସେଥିପାଇଁ ତାଙ୍କୁ ଦିଲ୍ଲୀର ଏକ ଏମ୍ସ ହସ୍ପିଟାଲକୁ ନିଆଯିବ ଆଉ ସେଥିପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପିଣ୍ଟୁ ନନ୍ଦଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ପ୍ରାୟତଃ 25 ବର୍ଷରୁ ଅଧିକ ହେବ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଆଉ ପିଣ୍ଟୁ ନନ୍ଦଙ୍କର ଜବରଦସ୍ତ ଆକ୍ଟିଂ ମଧ୍ୟ ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଛି। ତାହେଲେ ଫ୍ରେଣ୍ଡସ୍, ତାଙ୍କର ଲିଭର ଜନିତ ସମସ୍ୟା ପାଇଁ ସେ ଗତ କିଛି ବର୍ଷ ହେବ ଅଭିନୟରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି ଆଉ କୌଣସି ହେଲେ ସିନେମାରେ ନଜର ଆସୁନାହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ବହୁତ ଜଲ୍ଦି ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେଇଯାଉ ଆଉ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ, ନୂଆ ନୂଆ ସିନେମା କରିବା, ନୂଆ ନୂଆ ସିନେମାରେ ତାଙ୍କର ଆକ୍ଟିଂ ବା କମେଡ଼ି ଦ୍ୱାରା ଦର୍ଶକମାନଙ୍କୁ ହସାନ୍ତୁ।